ରଜରେ ଆପଣମାନେ ନୂଆ ଡ୍ରେସ୍ କରିଥିଲେ କି ନାହିଁ? Hello, hello everyone, welcome and welcome back to my another mini vlog. ମୁଁ ଆପଣମାନଙ୍କର ମଧୁ। ପହିଲି ରଜର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଜ ଥିଲା, କିନ୍ତୁ ସକାଳୁ ସକାଳୁ ଦିନଟା ବହୁତ ଇରିଟେସନରେ ଷ୍ଟାର୍ଟ ହେଇଛି। ଏତେ ଜୋରସେ ଖରା ହେଉଥାଏ, କିନ୍ତୁ ବାହାରକୁ ତ ଯାହାହେଲେ ଯିବା ପାଇଁ ପଡ଼ିବ ମୋତେ। ସେଠୁ ଆସିଲା ପରେ ମମି ଆଜି ସକାଳେ ବନେଇଥିଲା ଇଡଲି ଆଉ ଘୁଗୁନି, ଯେଉଁଟାକି ମୋର ଏତେ ପସନ୍ଦ ନୁହଁ, ଫିର୍ ବି ମୋତେ ଖାଇବାକୁ ପଡ଼ିବ, ନହେଲେ ମମି କତିରୁ ଗାଳି ଶୁଣିବାକୁ ପଡ଼ିବ। ଖରାରୁ ଆସିଥିଲି ବୋଲି ମମି ଟିକେ ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ବନେଇକି ଦେଇଥିଲା ପିଇବା ପାଇଁ, ଯେଉଁଟା ପିଇକି ମୁଁ ଆରାମସେ ଯାଇକି ଗୋଟେ ବଢ଼ିଆ ସେ ସାୱାର ନେଇକି ଆସିକି ମୋ ଶାଢ଼ୀ ପିନ୍ଧିଥିଲି। କୁହନ୍ତୁ ତ, ଶାଢ଼ୀରେ ମୁଁ କେମିତି ଦେଖାଉଛି? ଆପଣମାନେ କ'ଣ ଡ୍ରେସ୍ ବନେଇଥିଲେ ଆଉ ମୁଁ ଶାଢ଼ୀରେ କେମିତି ଦେଖାଉଛି, ମୋତେ କମେଣ୍ଟରେ କହିବାକୁ ବିଲକୁଲ ବି ଭୁଲିବେନି। ଏଠି ମୁଁ ଟିକେ ଫ୍ଲେକ୍ସ କରୁଛି, କାହିଁକିନା ସମସ୍ତେ କହୁଥିଲେ ନା ମୁଁ ଟିକେ ଭଲ ଦେଖାଉଛି ବୋଲି। ତାପରେ ମୁଁ ଏଠି ମୋ ମେହେନ୍ଦୀଟାକୁ ଆପଣମାନଙ୍କୁ ଦେଖାଉଛି, କାରଣ କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମୁଁ ଆଜି ମେହେନ୍ଦୀଟା କେମିତି କମ୍ପ୍ଲିଟ୍ ହେଇଛି ମୋର, ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ବାସ୍, ଆପଣମାନେ ଏଇଠି କମେଣ୍ଟରେ ଏକଥା ବି କହିବେ କି ମୋ ମେହେନ୍ଦୀ କେମିତି ଦେଖାହେଉଥିଲା। ଆକ୍ଚୁଆଲି ସବୁବେଳେ ମୋ ହାତରେ ମେହେନ୍ଦୀଟା ଭଲ ପାଚେ। ଆମ୍ବ ମୋର ଏତେ ପସନ୍ଦ, ମୁଁ ଖାଲି ବାର ବାର ଆମ୍ବ ହିଁ ଖାଉଥାଏ ଆଉ ମୋ ମମି ବି ମୋତେ ଆଣିକି ଦେଉଥାଏ। ଲଞ୍ଚରେ ଆଜି ଏମିତି କିଛି ଖାଇବା ଥିଲା। ଦେନ୍ ରୂପା ଆସିକି କହିଲା କି ଦିଦି, ଚାଲ ଆମେ ବାହାରକୁ ଯିବା। କିନ୍ତୁ ମୁଁ କହିଲି ମୁଁ ଏତେ ଥକି ଯାଇଛି ଆଜି। ହଉ ଠିକ୍ ଅଛି, ଯିବା। କିନ୍ତୁ ଯେମିତି ଆମେ ବାହାରକୁ ଯିବାର ନାଁ ଧରିଛୁ, ବର୍ଷା ଆସିଗଲା। ଏତେ ଜୋରେ ଆସିଲା ଯେ ଆଉ ଯାଇ ହିଁ ହେବନି, ଘରେ ଛାଡ଼ିବେ ବି ନାହିଁ। ବାସ୍, ଆଜି ପାଇଁ ଏତିକି ଥିଲା। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।